କଳାକାରଙ୍କ କଳିରେ ଏଣ୍ଟ୍ରି କରି ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଇଛି ବୋଲି ବଲାଙ୍ଗୀର ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି, ସେ ନେଇ ସେ ବିଧାନସଭାରେ କେବେ ପ୍ରଶ୍ନ କରିଛନ୍ତି କି ବୋଲି ନରସିଂହଙ୍କୁ ପଚାରିଛନ୍ତି। ଯାହାର ଜବାବ ଦେଇ ନରସିଂହ କହିଛନ୍ତି, ପର୍ଯ୍ୟଟକ ହିସାବରେ ବଲାଙ୍ଗୀର ଆସୁଛନ୍ତି ରାଜପରିବାରର ସଦସ୍ୟ।
କଳାକାର କଳିରେ କଳିକେଶଙ୍କ ଏଣ୍ଟ୍ରି। ଫିଲ୍ମ ଫାଇଟରେ ପୁଣି ତେଜିଲା ରାଜନେତାଙ୍କ ବୟାନବାଜି। ନରସିଂହଙ୍କୁ ଦେଲେ ଜବାବ। ଅଭିନେତା ମନୋଜ ମିଶ୍ରଙ୍କୁ ସମର୍ଥନ କରି ଓଡ଼ିଶା ଦି ଭାଗ ହୋଇଯିବ ବୋଲି ଚେତାବନୀ ଶୁଣାଇଥିଲେ ନରସିଂହ। ନରସିଂହଙ୍କ ଏହି ପ୍ରତିକ୍ରିୟା ଉପରେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ଏବେ ଏହି ପ୍ରସଙ୍ଗରେ ନରସିଂହଙ୍କୁ ଜବାବ ଦେଇଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଇଛି ବୋଲି ବଲାଙ୍ଗୀର ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି, କେବେ ସେ ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି କି? ନିର୍ବାଚନ ସମୟ ଆସିଯିବାରୁ ବିଧାୟକ ପୂର୍ବ ପଶ୍ଚିମ ମାଇଣ୍ଡ ଗେମ୍ କରୁଛନ୍ତି ବୋଲି କହିଛନ୍ତି। କଳିକେଶଙ୍କ କଥାରେ ପୁଣି ଜବାବ ଦେଇଛନ୍ତି ନରସିଂହ ମିଶ୍ର। କହିଛନ୍ତି, ପର୍ଯ୍ୟଟକ ହିସାବରେ ବଲାଙ୍ଗୀର ଆସୁଛନ୍ତି ରାଜପରିବାର, କିନ୍ତୁ କହୁଛନ୍ତି ରାଜନୀତି କରୁଛନ୍ତି ବିଧାୟକ। ନେତା ରାଜନୀତି କରିବନି ତ କ'ଣ ଚିନା ବାଦାମ ବିକିବେ ନା ହୋଟେଲ ଖୋଲି ବସିବେ ବୋଲି ପ୍ରଶ୍ନ କରିଛନ୍ତି।
ମୋର ମତଟା କଳାକାରମାନଙ୍କର ଯେବେ ଡିସ୍ପ୍ୟୁଟଟା ବାହାରିଲା, ସେଇଟା କଳାକାରମାନଙ୍କର ଭିତରେ ହିଁ ସୁଲଝାଇବା କଥା, ନା କି ବାହାରୁ ଆସିକରି ନେତାମାନେ ତାକୁ ଅବିଭ୍ରାଟ କରିବା କଥା। ଆଉ ଯେଉଁ ବଲାଙ୍ଗୀର ବିଧାୟକଟା ଏବେ ପଶ୍ଚିମ ଓଡ଼ିଶା ଅବହେଳା କଥା କହୁଛନ୍ତି ଏ ଇସ୍ୟୁକୁ ନେଇକରି, ସେ 10 ବର୍ଷ ବିଧାୟକ ଥିଲେ, କେତେ ଥର ପଶ୍ଚିମ ଓଡ଼ିଶା ଅବହେଳା କଥା ପକେଇଲେ ଆସେମ୍ବଲିରେ, ନା ସାଂସଦଟା କେତେ ଥର ପଶ୍ଚିମ ଓଡ଼ିଶା ଅବହେଳା କଥା ପକେଇଲେ ପାର୍ଲାମେଣ୍ଟରେ? ଏସବୁ ଇଲେକ୍ସନଟା ଆସୁଛି, ରାଜନୀତିକରଣ କରାହେଉଛି।
ଯାହା ସବୁ ବିଧାନସଭାରେ ଉପସ୍ଥାପିତ ହେଇଛି ତା ବିଧାନସଭା ରେକର୍ଡ ଖୋଜିଲେ ହେବ କି ପର୍ଯ୍ୟଟକ ହିସାବରେ ବୁଲି ଆସିଲେ ହେବ? ଅତଏବ ତଥ୍ୟ ଭିତ୍ତିକ ପ୍ରଶ୍ନ ଯଦି କିଏ ପଚାରେ ତାର ଉତ୍ତର ଦିଆଯାଏ। ରାଜନୀତିକ ଲୋକ ରାଜନୀତି କରିବ ନାହିଁ କ'ଣ ଚିନାବାଦାମ ବିକିବ ନା ହୋଟେଲ କରି ବ୍ୟବସାୟ କରିବ?
ସେପଟେ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର୍ସ ଆସୋସିଏସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗ ଦେଇଥିଲେ ଅଭିନେତା ମନୋଜ ମିଶ୍ର। ପୋପା ସଭାପତି ସୁଧୀର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଫିଲ୍ମ ବିତରଣ ନେଇ ଉପୁଜିଥିବା ଅବ୍ୟବସ୍ଥା ବିଷୟରେ ଆଲୋଚନା ହୋଇଥିଲା। ପଶ୍ଚିମ ଓଡ଼ିଶା ସିନେମାଗୁଡ଼ିକୁ ଯେତିକି ରାଜ୍ୟର ସବୁ ଅଞ୍ଚଳର ହଲ୍ଗୁଡ଼ିକରେ ରିଲିଜ୍ ଓ ପ୍ରଦର୍ଶିତ ହୋଇପାରିବ, ସେ ଦିଗରେ ଆଇନଗତ ପଦକ୍ଷେପ ସରକାର ନିଅନ୍ତୁ ବୋଲି ମତ ପ୍ରକାଶ ପାଇଛି।
ଆମେ ବି ସମ୍ବଲପୁରୀରେ ଫିଲ୍ମ କରିବୁ, ଓଡ଼ିଆରେ ଡବ୍ କରିବୁ, ତେଲୁଗୁରେ କରିବୁ, ଯାହା ବି କରିବୁ, ତାକୁ ରିଲିଜ୍ କେମିତି କରିବୁ? ତ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ସରକାରଙ୍କୁ ଏତିକି କହିବି ଯେ ଯେତେ ଜଲ୍ଦି ହେବ ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଆପଣ ଟିକେ ନଜର ଦିଅନ୍ତୁ।
କିଛିଦିନ ଧରି ଏହି କଳି ଥଣ୍ଡା ପଡ଼ିଥିବା ବେଳେ ଏବେ ପୁଣି ଆହୁତି ପଡ଼ିଛି। ଆଗକୁ କଳାକାରଙ୍କ କଳିରେ ଅନ୍ୟ କେଉଁମାନେ ଏଣ୍ଟ୍ରି ମାରୁଛନ୍ତି ତାହା ବି ଦେଖିବା କଥା। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।